ଦିଦି, ତୁମର ଓଭାରିଆନ ସିଷ୍ଟ ଅପରେସନ ହେଇଛି ନା ନାହିଁ? ଦିଦି, ଓଭାରିଆନ ସିଷ୍ଟ ସିମ୍ପଟମ କଣ? ବ୍ୟସ୍ତ ହୁଅନି, ସବୁ କହିବି ଆଉ ସବୁ ବୁଝେଇକି ବି କହିବି। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my mini vlog. ଯେହେତୁ ମୋ ଦିଦିର ସିଷ୍ଟ ଅପରେସନ ହେଇଥିଲା, ସେଥିଲାଗି ଆଜି ମାଉସୀ ମୋର ଯାଇଥିଲା ଦିଦିକି ଦେଖା କରିବା ପାଇଁ। ଜାଣିଛନ୍ତି, ମୋର ଯେତେବେଳେ ପିସିଓଡି ବାହାରିଥିଲା, ମୁଁ କେମିତି ଜାଣିଲି? ମୋ ମୁହଁରେ ନା ପିମ୍ପଲ୍ସ ପୁରା ଭରି ଭରିକି ହବ। ମାତ୍ର 4 ମାସରେ ମୋର 18 କେଜି ୱେଟ୍ ଗେନ୍ ହେଇଥିଲା। ଆଉ ମୁଡ୍ ସୁଇଙ୍ଗ, ମାନେ ନିଦ ଲାଗୁଥିଲା ଖାଲି, ଆଉ ପୁରା ଅଳସୁଆ ଫିଲ୍ ହୁଏ, ଯେମିତିକି କିଛି ବି ଇଚ୍ଛା ହୁଏନି କରିବା ପାଇଁ। ତା ସହିତ ଗାଇନିଂ ପ୍ରୋବ୍ଲେମ, ଓହୋ, ତାକୁ ତ ଏତେ ୱରିଡ୍ ଲାଗିବ ଆପଣଙ୍କୁ, ମାନେ ଯେମିତି ନିଜକୁ ଏତେ ଭାରି ଫିଲ୍ ହବ ଆପଣଙ୍କୁ, ଯେମିତି ଲାଗିବ ଆପଣ ପୁରା ଫୁଲି ଯାଇଛନ୍ତି। ସତକୁ ସତ ସେ ଗାଇନିଂ ପ୍ରୋବ୍ଲେମ ବାହାରିକି ହିଁ ଆପଣଙ୍କର ୱେଟ୍ ଗେନ୍ ହେଇଯିବ। ଆଉ ଆପଣ ବିଶ୍ୱାସ କରିବେନି, ହଠାତ୍ ଯେତେବେଳେ ମୋର ୱେଟ୍ ଗେନ୍ ହେଲା, ମୁଁ ଭାବିଲି ମୋର କଣ ହେଲା, ମୁଁ କଣ ପାଇଁ ଏମିତି ଫୁଲି ଯାଉଛି? ମାନେ ଗୋଟେ ମାସରେ ମୁଁ ଫୁଲିଲି 6 କେଜି, 5 କେଜି ଏମିତି ଫୁଲିଥିବି। ସକାଳକୁ ଉଠିକି ୱେଟ୍ ମାପିବି, 4 କିଲି, 5 କିଲି ଫୁଲି ଯାଇଥିବି ମୁଁ। ଆଉ ଗୋଟେ ଗୋଟେ ଝିଅଙ୍କ ପାଖରେ ଦେଖାଯାଏ ମୁହଁରେ ପ୍ରବଳରୁ ପ୍ରବଳ ପିମ୍ପଲ୍ସ ହବା, ଆଉ ସେ ପିମ୍ପଲ୍ସ ଗୁରା ପୁରା ଦରଜ ହବା, ଆଉ ଯେମିତିକି ରାସେସ୍ ହେଇଲା ଭଳିଆ, ଯେମିତିକି ନାଲି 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 ହେଇଯିବ, ପୁରା ପାଚିଯିବ ମୁହଁରେ ଛୋଟ ଛୋଟ ହେଇକି। ଆଉ ଗୋଟେ ଗୋଟେ ଝିଅଙ୍କ ପାଖରେ ଦେଖାଯାଇଛି ଯେମିତି ଅନୱାଣ୍ଟେଡ ହେୟାର, ମୁହଁରେ ମାନେ ଯୋଉ ନିଶ ଦାଢି ଉଠିଲା ଭଳିଆ ଏତେ ଛୋଟ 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 ଚୁଟି ଉଠି ଯାଇଥିବ ମୁହଁରେ ଦାଢି ଉଠିଲା ଭଳିଆ। ଆଉ ତଳି ପେଟ ପେନ୍ ହବ ଆଉ ପୁରା ଦରଜ ହେଇଯିବ, ଭାରି ଲାଗିବ। ଆଉ ତା ସହିତ ଅଣ୍ଟା ପେନ୍, ଗୋଡ ଘୋଳା ଆଉ ଆଣ୍ଠୁ ଗଣ୍ଠି ସବୁ ଘୋଳା ହବ, ଯେମିତିକି ଆପଣଙ୍କୁ ଲାଗିବ କି ନାଇଁ, ମୋର ଥଣ୍ଡାରୁ ଏସବୁ ହଉଛି। ଗୋଟେ ଭିଡିଓ ତ ସବୁ କହିହେବନି, ନେକ୍ସଟ ଭିଡିଓରେ କହିବି ମୋର ସିଷ୍ଟ ଅପରେସନ ହେଇଛି କି ନାହିଁ।